ସୁବର୍ଣ୍ଣପୁର ବିଜୟ ସଂକଳ୍ପ ସମାବେଶରେ ଆଜି ମଞ୍ଚ ଉପରେ ଉପସ୍ଥିତ ଆମ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଜୀ, ମଞ୍ଚ ଉପରେ ଉପସ୍ଥିତ କେନ୍ଦ୍ର ମନ୍ତ୍ରୀ ମୋ ଭାଇ ଧର୍ମେନ୍ଦ୍ର ପ୍ରଧାନଜୀ, ଓଡ଼ିଶା ବିଧାନସଭାରେ ବିରୋଧୀ ଦଳର ନେତା ଶ୍ରୀ ଜୟନାରାୟଣ ମିଶ୍ରଜୀ, ମଞ୍ଚ ଉପରେ ଉପସ୍ଥିତ ବରଗଡ଼ର ସାଂସଦ ପ୍ରାର୍ଥୀ ଶ୍ରୀ ପ୍ରଦୀପ ପୁରୋହିତ ଜୀ, ବୌଦ୍ଧର କଣ୍ଟା ଆମ ବୌଦ୍ଧ ଏବଂ ଫୁଲବାଣୀର ସାଂସଦ ପ୍ରାର୍ଥୀ ଶ୍ରୀ ସୁକାନ୍ତ ପାଣିଗ୍ରାହୀଜୀ, ବଲାଙ୍ଗୀରର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓ, ମଞ୍ଚ ଉପରେ ଉପସ୍ଥିତ ବିଧାୟକ, ସମସ୍ତ ବିଧାୟକ ପ୍ରାର୍ଥୀ, ଉପସ୍ଥିତ ବ୍ରହ୍ମଗିରିର ବିଧାୟକ ଶ୍ରୀ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ରଜୀ, ଏଠି ଉପସ୍ଥିତ ସମସ୍ତ ମାତୃଶକ୍ତି, ଗୁରୁଜନ, ସର୍ବପ୍ରଥମ ସମସ୍ତଙ୍କୁ ମୋର ଅଭିନନ୍ଦନ, ଜୁହାର ଜଣାଉଛି। ବନ୍ଧୁଗଣ, ଆଉ କିଛି ସମୟ ଭିତରେ ଅମିତ ଶାହଜୀ ଆମ ସାଙ୍ଗରେ ଏଇଠି ମଞ୍ଚ ଉପରକୁ ପହଞ୍ଚିଯିବେ। ଲମ୍ବା ଭାଷଣ ଦେବା ପାଇଁ ମୁଁ ଚାହେଁ ନାହିଁ, ଖାଲି ଆପଣମାନଙ୍କୁ ଦୁଇ ତିନିଟି କଥା କହିବି। ଆଜି ଆମେ 147ଟି ସିଟ୍ ଲଢ଼ୁଛୁ ଓଡ଼ିଶାରେ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଗଢ଼ିବା ପାଇଁ, କେନ୍ଦ୍ରରେ ନରେନ୍ଦ୍ର ମୋଦିଜୀଙ୍କର ସରକାର ତୃତୀୟ ଥର ପାଇଁ ଗଢ଼ିବା ପାଇଁ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଗଢ଼ିବା ପାଇଁ ଆପଣମାନଙ୍କର ଆଶୀର୍ବାଦ ଆମେ ମାଗିବା ପାଇଁ ଆଜି ଏଠି ଆସିଛୁ। ବନ୍ଧୁଗଣ, ମୁଖ୍ୟମନ୍ତ୍ରୀର ସାହସ ଦେଖ। ଏଇଠି କହିଲା ବେଳେ ମୁକେଶ ଭାଇ କହୁଥିଲା କି ବିଜେପୁରରେ ତ ଠକି କରି ଗଲେ, ପଦମପୁରରେ ଠକି କରି ଗଲେ, ଏବେ କଟାବାଞ୍ଜିକେ ଆସୁଛନ୍। କଟାଭାଞ୍ଜିକେ ଆସୁଛ ତ ପ୍ରସ୍ତୁତ ହେଇକରି ଆସ, କାହିଁକି ଏ ଅଞ୍ଚଳବାସୀ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ ଅପେକ୍ଷା କରିଛନ୍ତି। ବନ୍ଧୁଗଣ, ପ୍ରଥମ ପ୍ରଶ୍ନ ମୁଖ୍ୟମନ୍ତ୍ରୀକୁ ଆମେ ପଚାରିବା ପାଇଁ ଚାହୁଁଛୁ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଫିସ ଆଜି ପର୍ଯ୍ୟନ୍ତ କାହିଁକି ତୁମେ ପଶ୍ଚିମ ଓଡ଼ିଶାକୁ ଛାଡ଼ିନ? କାହିଁକି ସେ ଅଫିସକୁ ତୁମେ ଆଜି ବି ଭୁବନେଶ୍ୱରରେ ରଖିଛ? ଦ୍ୱିତୀୟ ପ୍ରଶ୍ନ ଆମେ ପଚାରିବା ପାଇଁ ଚାହୁଁଛୁ ମୁଖ୍ୟମନ୍ତ୍ରୀ ମହାଶୟକୁ କି ପଶ୍ଚିମ ଓଡ଼ିଶାରେ ଯେବେ ଲୋକ ଡିମାଣ୍ଡ କରୁଛନ୍ ହାଇକୋର୍ଟର ବେଞ୍ଚ କରାଯାଉ ଏବଂ ଯଶୱନ୍ତ ସିଂ କମିଶନର ରିପୋର୍ଟ ଅନୁଯାୟୀ ସେଟାକୁ କରିବା ପାଇଁ ଡିମାଣ୍ଡ ହେଉଛି, କାହିଁକି ତୁମେ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ପାଖକୁ ହାଇକୋର୍ଟ ବେଞ୍ଚ କରିବା ପାଇଁ ଚିଠି କାହିଁକି ନେଇ କରବାର? ବନ୍ଧୁଗଣ, ଏଇ ରାଜନୀତି ଆମ ସାଙ୍ଗରେ ଖେଳିବାର ଛାଡ଼ି ଦଉନ୍। ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ନାଁରେ ଖାଲି ଫଲକ ମାରି ଦଉଛନ୍, ଖାଲି ଶୁଭ ଦେଇ ଦଉଛନ୍, ଗୋଟେ ବି ପ୍ରକଳ୍ପ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରିପାରି ନାହିଁ ରାଜ୍ୟ ସରକାର। ଏଇ ମୁଖ୍ୟମନ୍ତ୍ରୀ 35% ଜଳସେଚିତ ପ୍ରତ୍ୟେକ ବ୍ଲକକୁ କରିବେ କହିଥିଲେ। ଆଜି ଗୋଟେ ବ୍ଲକର ନାଁ କହିଦଉନ୍ କି ତାଙ୍କର 25 ବର୍ଷ ଶାସନ କାଳ ଭିତରେ ଗୋଟେ ବ୍ଲକକେ 35% ଜଳସେଚିତ କରିପାରିଛନ୍। ବନ୍ଧୁଗଣ, ଏଇଠି ମୁଁ ଶୁଣୁଥିଲି ମୁକେଶ ଭାଇ କହୁଥିଲେ, ଭାରତୀୟ ଜନତା ପାର୍ଟିର ସଭାପତି ବି କହିଛନ୍ କି ଯଦି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆପଣମାନେ ଗଢ଼ିବେ, ଯେମିତି ଛତିଶଗଡ଼ରେ 3100 ଟଙ୍କା ଧାନ ଚାଷୀମାନଙ୍କର ଖରିଦି କରାଯାଉଛି ବିନା କଟନୀ ଛଟନୀରେ, 3100 ଟଙ୍କାରେ ଆପଣଙ୍କର ଧାନ କିଣାଯିବ। ତା ବାହାରେ ଧର୍ମେନ୍ଦ୍ର ଭାଇ କହୁଥିଲେ, 18 ବର୍ଷରୁ ଅଧିକ ଯୋଉ ମାକୁ ବି ହେଇଛି, ତାକୁ 1000 ଟଙ୍କା ଭତ୍ତା କେନ୍ଦ୍ର ସରକାର ଦେବ। ବନ୍ଧୁଗଣ, ମୁଁ ଏଇଠି ଆଉ ଗୋଟେ କଥା ଆପଣମାନଙ୍କର ସାମ୍ନାରେ କହିବା ପାଇଁ ଚାହେଁ। ଯଦି ଭାରତୀୟ ଜନତା ପାର୍ଟିର ସରକାର ଆପଣ ଓଡ଼ିଶାରେ ଗଢ଼ିବେ, 3 ମାସ ଭିତରେ, ସରକାର ହେବାର 3 ମାସ ଭିତରେ ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଖୋଲାଯିବ ଆଉ ତାର ସମ୍ପତ୍ତିର ତାଲିକା ଜନସାଧାରଣଙ୍କ ସାମ୍ନାକୁ ଅଣାଯିବ। ଖାଲି ସେତିକି ନାହିଁ, ଆପଣଙ୍କୁ ସ୍ପଷ୍ଟ ହିସାବରେ କହିଦେବା ପାଇଁ ଚାହେଁ କି ଚିଟ୍ ଫଣ୍ଡ ଦୁର୍ନୀତି କରିଥିବା ଲୋକଙ୍କ ବିରୋଧରେ ଏବଂ ଯେଉଁମାନଙ୍କର ପଇସାଟା ଚିଟଫଣ୍ଡ ଦୁର୍ନୀତିରେ ଫସି ରହିଛି, ତାଙ୍କୁ ପଇସା ଫେରାଇବା କାମ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ 3 ମାସ ଭିତରେ କରି କରି ଦେବ। ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ବଲାଙ୍ଗୀର ଲୋକସଭା ଆସନର 7ରୁ 7, ବରଗଡ଼ ଜିଲ୍ଲାର 7 କି 7, କନ୍ଧମାଳ ଜିଲ୍ଲାର ଦୁଇ ଆମ 7 କି 7 ବିଧାନସଭା ଆସନ, 147ଟି ଆସନରୁ 147 ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ ଆପଣ ଜିତେଇକରି ଓଡ଼ିଶା ବିଧାନସଭାକେ ପଠାଉନ୍ ଆଉ ସାଂସଦମାନଙ୍କୁ ଜିତେଇକରି ପଠାଉନ୍। ନରେନ୍ଦ୍ର ମୋଦିଜୀଙ୍କ ଯୋଉ ନାରା ଅଛି, ଯୋଉ ଆହ୍ୱାନ କରିଛନ୍, "अब की बार 400 ପାର" କରି କରି ଆପଣ ଦେଖାଇ ଦଉନ୍ କି ଓଡ଼ିଶା ବର୍ତ୍ତମାନ ତିଆର ଅଛି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଗଢ଼ିବା ପାଇଁ। ମୁଇଁ ପୁନର୍ବାର ଆପଣମାନଙ୍କୁ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ। ଆପଣମାନେ ଏତେ ସଂଖ୍ୟାରେ ଏଇ ପ୍ରଚଣ୍ଡ ଖରାରେ ବି ଆସିକରି ଦୁଇ ଶବ୍ଦ ଆମଠୁ ଶୁଣିଥିବାରୁ ମୁଁ ଆପଣଙ୍କ ପାଖରେ ଚିରଋଣୀ, ଚିରକୃତଜ୍ଞ। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି!